ଭୋଟ ଦେବା ପଛରେ ଗୋଟେ ଷଡ଼ଯନ୍ତ୍ର ରହିଛି ବୋଲି ବିଭିନ୍ନ ନେତା, ବରିଷ୍ଠ ନେତାମାନେ ବର୍ତ୍ତମାନ ମତ ଦେଲେଣି। ଆପଣଙ୍କ ମତ କ'ଣ ରହିଛି? ଆପଣ ଯାଇଥିଲେ, ନବୀନ ବାବୁଙ୍କୁ ଭେଟିଲେ, ଆଲୋଚନା କଲେ।
କିଏ ଷଡ଼ଯନ୍ତ୍ର ହେଇଛି ତ ମୁଁ କହିପାରିବିନି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ସସ୍ମିତ ବାବୁ ଯାହା ବି ନିଷ୍ପତ୍ତି ନେବାର କ୍ଷମତା ଏକ ତ ସସ୍ମିତ ବାବୁଙ୍କର ନାହିଁ, ବା ସେ ପ୍ରକାର ମାନସିକତା ମୁଁ ଯେତେ ଦୂର ତାଙ୍କୁ ଜାଣିଛି ତାଙ୍କର କେବେ ନଥାଏ। ତେଣୁ ସେ କାହା ତରଫରୁ ଯଦି କହିଥିବେ ମୁଁ ଜାଣିନାହିଁ। ସେ ବିଦେଶ ଗସ୍ତରେ ଅଛନ୍ତି, ସେ ଯେତେବେଳେ ଫେରିବେ ଓଡ଼ିଶାକୁ ମୁଁ ଭାବୁଛି କଥା ସେ ବି ସ୍ପଷ୍ଟ କରିବେ ଏବଂ କଥା ସ୍ପଷ୍ଟ ହେବ ବୋଲି ଆମେ ସମସ୍ତେ ଆଶା ରଖିଛୁ।
ଆଜ୍ଞା, ତାଙ୍କୁ ହୁଏତ କେହି ଇନଷ୍ଟ୍ରକ୍ସନ ଦେଇଥାଇ ପାରନ୍ତି କି?
ମୁଁ କହିଲି ଯେ ମୁଁ ଯେତେ ଦୂର ତାଙ୍କୁ ଜାଣିଛି, ସେ ସବୁବେଳେ ଦଳର ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରନ୍ତି। ନିଜେ କୌଣସି ବ୍ୟକ୍ତିଗତ ଭାବରେ ସେ କୌଣସି ଦଳୀୟ ପ୍ରସଙ୍ଗରେ ଆଜି ପର୍ଯ୍ୟନ୍ତ ନିଜେ ନିଷ୍ପତ୍ତି ନେଇଥିବାର ମୋତେ ଅନ୍ତତଃ ଜଣା ନାହିଁ।
ଆଜ୍ଞା, ତାହେଲେ ଇଏ ନିଷ୍ପତ୍ତି ବି ଦଳୀୟ ନିଷ୍ପତ୍ତି ହେଇଥାଇପାରେ।
ଦେଖନ୍ତୁ, ଦଳ ମାନେ କ'ଣ? ଦଳର ବିଭିନ୍ନ ଫୋରମ୍ ଅଛି ଏବଂ ଦଳର ଗୋଟିଏ ଫୋରମ୍ ହେଉଛି ପାର୍ଲାମେଣ୍ଟାରୀ ପାର୍ଟି, ଏବଂ ଯାହା ପାର୍ଲାମେଣ୍ଟର ମେମ୍ବରମାନେ କହୁଛନ୍ତି ଯେ ପାର୍ଲାମେଣ୍ଟାରୀ ପାର୍ଟିରେ ନିଷ୍ପତ୍ତି ହେଇଥିଲା ଯେ ବିଲ୍କୁ ସେମାନେ ବିରୋଧ କରିବେ ବୋଲି, କିନ୍ତୁ ହଠାତ୍ କାହିଁକି ତାତ୍କାଳିକ ଭାବରେ ଏ ନିଷ୍ପତ୍ତିର ପରିବର୍ତ୍ତନ ହେଲା, ସେ ପରିବର୍ତ୍ତନ କିଏ କଲା, ସେ ପରିବର୍ତ୍ତନ କାହିଁକି କଲା, ଏ ବିଷୟରେ ଦଳର ନେତାଠାରୁ କର୍ମୀ ପର୍ଯ୍ୟନ୍ତ ଏ ପ୍ରସଙ୍ଗଟି ସମସ୍ତଙ୍କୁ ଆନ୍ଦୋଳିତ କରିଛି ଏବଂ ରାଜ୍ୟବାସୀକୁ ମଧ୍ୟ ଆନ୍ଦୋଳିତ କରିଛି, ଏକ ପ୍ରଶ୍ନ ଭାବେ ଛିଡ଼ା ହେଇଛି। ତେଣୁ ମୁଁ ଆଶା କରିବି ସମୟକ୍ରମେ ସବୁ କଥା ସ୍ପଷ୍ଟ ହେବ। ଏବଂ ସେଥିପାଇଁ ମୁଁ କହିଲି ଯେ ଯେହେତୁ ନିଜେ ସସ୍ମିତ ବାବୁ ଟ୍ୱିଟ୍ କରିଥିଲେ, ସେ ଯେତେବେଳେ ଫେରିବେ ମୁଁ ଆଶା କରୁଛି ସେ କଥାକୁ ସେ ସ୍ପଷ୍ଟ କରିବେ ଯେ କାହାର ନିର୍ଦ୍ଦେଶରେ କଲେ, କେଉଁ ଫୋରମରେ ନିଷ୍ପତ୍ତି ହେଇଥିଲା, ସେଟା ଆମେ ଅନ୍ତତଃ ଜାଣିପାରୁନୁ। ତେଣୁ ସେଥିପାଇଁ ଦଳର କନିଷ୍ଠ ବରିଷ୍ଠ ସବୁ ନେତାଙ୍କ ମନରେ ଏକ ବିରାଟ ପ୍ରଶ୍ନବାଚୀ।